ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? Welcome to my YouTube channel Basanti Bijayalakshmi ଏକ୍ସପ୍ରେସକୁ ମୁଁ ବାସନ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାସନ୍ତୀ ବିଜୟଲକ୍ଷ୍ମୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ସେମିତି ଭଲ ମନ୍ଦ ଆପଣମାନଙ୍କ ଆଶୀର୍ବାଦରୁ ଏମିତି ଭଲରେ ଅଛି। ତ ଦେଖନ୍ତୁ, ସକାଳୁ ସକାଳୁ ହେଇ ମୁଁ ଗାଧେଇକି ଆସିଲା ପରେ ବି, ମାନେ ଗାଧେଇ ସାରିଲିଣି, ଝାଳ ଖାଲି ଗଳୁଛି, ମାନେ ପାଣି ଭଳିଆ ପୁରା। ମାନେ ଗାଧେଇ ସାରିଲା ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି, କିନ୍ତୁ ଏମିତି ଗଳୁଛି। ତାପରେ ଦେଖନ୍ତୁ, ଆମର ଆଜି ଅମୁଲ ସରିଯାଇଛି। ମୁଁ ଏଠି ନିକର ଚା କରିଦେଇଛି, ପିଇବି। ନାଲି ଚା, ନାଲି ଚା ଆମର ଏପଟେ ନିକର ଚା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ। ନାଲି ଚା, କିନ୍ତୁ ଆମର ନିକର ଚା କୁହା ହୁଏ। ତାପରେ ବ୍ରେଡ଼ ଦୁଇଟା ସେକି ଦେଇଛି ଏଠି। ହେଉଛି ସୁନାକୁ ବ୍ରେଡ଼ ଭଲ ଲାଗେ, ମୋତେ ବି ଭଲ ଲାଗେ, ସେକି ଦେଲେ ଭଲ ଲାଗେ। ଦୁଇଟା ସେକି ଦେଇଛି। ଆଉ ଯେଉଁ ପୋଡ଼ା ପୋଡ଼ା ଯେଉଁ ଗୋଟେ ଗୋଟେ ହେଇନଥାଏ, ଇଏ ପୋଡ଼ାଟା ଆଗ ଖାଇବା ପାଇଁ ଭଲ ଲାଗେ। ସେକି ଦେଇଛି ଆମେ ବ୍ରେଡ଼, ଆଉ ମୁଁ ପିଇବି ନାଲି ଚା, ସୁନା କିନ୍ତୁ ଖାଲି ବ୍ରେଡ଼ ଖାଇଦେବ, ଏମିତି ତେଲ ମାରିକି ସେକିଦେଲେ ତାକୁ ଭଲ ଲାଗେ। ତାପରେ ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କାଲି କିଛି କରିନଥିଲି ନା, ସେଥିପାଇଁ ଆଜି ଟିକେ ସକାଳୁ ସକାଳୁ ମୁଁ କାହିଁକି ଅଯଥା ନେଟ୍ ସରିଯାଉଛି, ଦେଖି ହେଉନି, ବ୍ଲଗ୍ କରିଦେଲେ ହେଲେ ନେଟ୍ ସରିଯାଉ। ଏମିତି ଦେଖି ଦେଖି ଆଖି ଖରାପ ହେଇଯାଉଛି। ଭାତ ବସେଇକି ଗାଧେଇବାକୁ ପଳେଇଥିଲି। ମୁଁ ଅଗାଧୁଆରେ ବି ଭାତ କରିଦିଏ। ଛୋଟ ଡେକ୍ଚିଟା ତ ଫୁଲ ହେଇଯାଇଛି। ତାପରେ ଡାଲି ହେବ। ଆଜି ତ ହେଉଛି ମଙ୍ଗଳବାର। ତାଙ୍କ ଇଏ ଟିଉସନରୁ ଦରମା ଇଏ ଆଣି ନେଇକି ଆସିଛି, ରସିଦ ଦେଇଥିଲା, ଦରମା ଦିଆହେଲା, ରସିଦ ନେଇକି ଆସିଛି କହୁଥିଲି। ଆଉ ବାଙ୍ଗୁ ଆଜି ଏଠି କିଛି ଖାଇନି। ଏଠି କୋଉଠି ପଶିଛି ଜାଣିପାରିବେନି। ଦେଖନ୍ତୁ, ମୋ ନାଇଟି ଭିତରେ ସେ ପୁରା ଏମିତି ଲୁଚିକି ରହୁଛି। ଏଇ ଝାଳରେ ପୁରା ବୁଡ଼ି ଯାଉଛି ଦେହ ହାତ। ଆଉ ସୁନାମଣିର କ'ଣ ଅଛି? ସୁନାମଣି ତ ସେ ଗୋଟିଏ ଡ୍ରେସ୍କୁ ଜମା ଛାଡ଼ୁନି। ଯେତେ ରାଗିଲେ, ଯେତେ ପାଟି କଲେ, ଯାହା କଲେ ବି ସେ ତାର ହଜାରେ ଡ୍ରେସ୍, ମାନେ ଆଲେଣା ସାରା ତାର ସବୁ ଥିବ, କିନ୍ତୁ ସେ ଏଇ ଗୋଟିଏ ଡ୍ରେସ୍ ପିନ୍ଧିବ ଘରେ। ଆଉ ଯୁଆଡ଼େ ଗଲେ ମାନେ ଚେଞ୍ଜ ହେଉଛି। ଟିଉସନ ଗଲା, ସକାଳେ ଗୋଟେ ପିନ୍ଧିକି ଯିବ, ସନ୍ଧ୍ୟାବେଳକୁ ଗୋଟେ ପିନ୍ଧିକି ଯିବ, କିନ୍ତୁ ଘରେ ଏଇ ଗୋଟିଏ ଡ୍ରେସ୍। ତାକୁ କ'ଣ ଭଲ ଲାଗୁଛି କେଜାଣି? ଧୋଇ ଦେଉଛି, ପୁଣି ଶୁଖେଇ ଦେଉଛି, ପୁଣି ପିନ୍ଧି ଦେଉଛି। ଖରାବେଳେ ଶୁଖେଇ ଦେବ, ଟିଉସନ ଯିବ ନା, ଟିଉସନରୁ ଆସିଲେ ପୁଣି ଆକୁ ପିନ୍ଧିଦେବ ନା କ'ଣ କହୁଛୁ? ପୁଣି ଘଣ୍ଟା ଆଉ ବାବୁଆଣୀ ଆଉ କାଢ଼ୁନାହାନ୍ତି ହାତରୁ, ଡବଲ ଘଣ୍ଟା ହେଇଯାଇଛି। ଏଇ ଗୋଟେ ତାର ଏଇଟା ବ୍ୟାଣ୍ଡ, ଏଇଟା ହେଲା ଚେନ୍ ବାଲା। ଡବଲ ଘଣ୍ଟା ବାବୁଆଣୀ। ବାପ ମୁହଁ କିଛି ଖାଇନି, ଉପାସରେ ପଳେଇଥିଲା ଟିଉସନ। ବ୍ରେଡ ସେକିଛି, ସେ ଖାଇଲା ଦିଟା ନେଇକି, ଆଉ ଖାଇବ ଦେଲେ ଖାଇବ, ଯାଇକି ଭାତ ଖାଇବ। ତାପରେ ଭାତ କ'ଣ ଲଗେଇକି ଖାଇବ, ତା ପାଇଁ ମୋର ଭାରି ଟେନସନ୍। କ'ଣ ଖାଇବ ସେ ତ ଅଧେ ଜିନିଷ ଆଳୁ ଭାଜିଲେ ଖାଇବନି, କଞ୍ଚା ପରିବା ଖାଇବନି, ଅଧେ ଜିନିଷ ଖାଉନି। ଯୋଉ ଭାରି ବ୍ୟସ୍ତ ହେଇବେ ଗଳୁଛି ଖାଲି ଯେତେ ପୋଛି। କ'ଣ କହୁଛୁ ତୁ? ଖାଇବୁ? ତା କଥା ବୁଝିବାକୁ ପଡ଼ିବ। କ'ଣ କରିବ ମଣିଷ? ଇଏ ମାଉ ସେ କାଉଁ, ଏମିତି ହଉଛନ୍ତି ଦି ଜଣ ଯାକ। ତୁ କ'ଣ ବ୍ରେଡ ଖାଉଛୁ ବାଙ୍ଗୁ? ତାକୁ ଦେଇଦେବା ସୁନାକୁ, ଆଉ ଚାରିଟା ତାକୁ ଦେଇଦେବା, ଖାଇଦେବେ, ପେଟ ପୁରିବ। ଖାଲି ତ ମୁଣ୍ଡ କୁଣ୍ଡେଇଲା, ଆଉ କିଛି କଥା ନାହିଁ।
ମୁଁ ଖାଇଛି ଚାରିଟା।
ହଁ, ଆଉ ଚାରିଟା ଖାଇଦେ, ପେଟ ପୁରିଯିବ। ଚାରିଟା ଖାଇଛି। ମୁଁ ଡାଲି ବସେଇଛି ଏଠି, ଭାତ କରିଦେଇକି। ଡାଲି। ଜୋର ବର୍ଷା ପବନ, ଗଛ କଣ ହଉଛି ଦେଖନ୍ତୁ।
ଗେଲି ପାଇଁ ବସନ୍ତି।
ଫୋନ କରିଥିଲି, କାଇଁ ତମ ମୁଁ ଲଗେଇଥିଲି, କାଇଁ ମୋର ଇଏ ହେଲାନି କିଛି। କାଲି ହବ ପରା। ହୁଁ, ସେ ଯୋଉ ନରୁବାବୁ କହୁଥିଲେ, ତା ବାବୁ କହୁଥିଲା ପକେଇବ ବୋଲି, ସେ 350 ଟଙ୍କା ନେଉଛି। କାମ ଯିଏ।
ଏଠି ଆମେ ଜଗିଛୁ ସୁନାର ମୋର। ମୁଁ ଗୋଟିଏ ୱାଚମ୍ୟାନ୍ ଥିଲି, ତାପରେ ସୁନା ମୋ ସାଙ୍ଗରେ ଆସିକି ଯୋଗ କରି ଜଏନ୍ କରିଛି। ସେ ନୂଆ ୱାଚମ୍ୟାନ୍ ରହିଲେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ମନ୍ଦ ଏମିତି ଅଛି। ମୋ ଦେହ ଟିକେ ଭଲ ନାହିଁ। ତାପରେ ଦେଖନ୍ତୁ, ମୁଁ ଆଜି ବି ସବୁଦିନ ଭଳିଆ ଖାଇବା ପାଇଁ ବସି ଆଣିଛି। କ'ଣ ଆଣିଛି ଦେଖନ୍ତୁ। ଭାତ, ଇଏ ହେଲା ହେଉଛି କଳମ ଶାଗ ଭଜା, କଞ୍ଚା ଲଙ୍କା ତା ସାଙ୍ଗରେ ଦୁଇଟା ଆଣିଛି, ଆଉ ଡାଲି, ସାଧା ଡାଲି। ଆସନ୍ତୁ ଖାଇବେ ମୋ ସାଙ୍ଗରେ। କିଛି କରିପାରିଲିନି ଆଜି, ଗ୍ୟାସ୍ ସରିଗଲା, କିଛି କରିପାରିଲିନି, ସେଥିପାଇଁ ଇଏକୁ ନେଇକି। ଆରେ ହେ, ଆମ୍ବ ବି ଆଣିଛି, ମୋର ମନେ ନାହିଁ। ଆମ୍ବଟା ପଛରେ ଖାଇବି, ଖାଇସାରିଲା ପରେ ଖାଇବି। ଦେଖିବା, ବହୁତ ଦିନ ପରେ କଳମ ଶାଗ ଆଣିଛି, ଭାଜିକିରି କେମିତି ଲାଗୁଛି। କାଲି ବଜାରକୁ ଯାଇଥିଲି, ବିକା ହେଉଥିଲା ଭଲ, ମାନେ କଅଁଳିଆ କଅଁଳିଆ ଦେଖିଲି ତ ସେଥିପାଇଁ ନେଇ ଆସିଲି ଦି ବିଡ଼ା। ବଢ଼ିଆ ଲାଗୁଛି କଳମ ଶାଗ କିନ୍ତୁ ଖାଇବା। ମାଖି